ପତ୍ନୀଙ୍କ ଗହଣା ବିକିଲେ ଆଉ ନିଜ ଅଟୋକୁ ଆମ୍ବୁଲାନ୍ସରେ ପରିଣତ କଲେ। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଅଟୋ ଡ୍ରାଇଭରଙ୍କ ବାବଦରେ କହିବୁ, ଯିଏକି କରୋନା ମହାମାରୀ ଭଳି ସମୟରେ ରୋଗୀଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ମଧ୍ୟପ୍ରଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଭୋପାଳ ସହର ଏଥିରୁ ବାଦ୍ ପଡ଼ିନାହିଁ। ଆଉ ଭୋପାଳରେ ଆମ୍ବୁଲାନ୍ସଟିଏ ପାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଏବେ ଅଟୋ ଡ୍ରାଇଭର ଜାଭେଦ ଖାନ ସମସ୍ତଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ନିଜର ଯାତ୍ରୀବାହୀ ଅଟୋକୁ ବର୍ତ୍ତମାନ ସେ ଆମ୍ବୁଲାନ୍ସରେ ପରିଣତ କରିଛନ୍ତି। ଜାଭେଦ ଖାନ ପ୍ରତିଦିନ 200ରୁ 300 ଟଙ୍କା ଆୟ କରୁଥିବା ବେଳେ ନିଜ ସ୍ୱଳ୍ପ ସାଧନାରେ କିଭଳି ଲୋକଙ୍କ ସେବା କରିପାରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ତାଙ୍କ ପତ୍ନୀ ତାଙ୍କୁ ସାହସ ଦେଇ ନିଜର ସୁନା ଅଳଙ୍କାର ଦେଇଥିଲେ। ଏହାକୁ ବିକ୍ରି କରି ଜାଭେଦ ନିଜ ଅଟୋକୁ ଆମ୍ବୁଲାନ୍ସରେ ପରିଣତ କରିଦେଇଛନ୍ତି। ଯେଉଁମାନେ ଆମ୍ବୁଲାନ୍ସ ଆବଶ୍ୟକ କଲେ ବି ପାଇପାରୁନାହାନ୍ତି, ଜାଭେଦ ସେମାନଙ୍କ ନିକଟରେ ପହଞ୍ଚି ଯାଉଛନ୍ତି ଓ ମାଗଣାରେ ତାଙ୍କୁ ହସ୍ପିଟାଲ ଯାଏଁ ନେଇଯାଉଛନ୍ତି। ଜାଭେଦ କହିଛନ୍ତି ଯେ ମୁଁ ସୋସିଆଲ ମିଡିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ଆମ୍ବୁଲାନ୍ସ ଅଭାବରୁ ଲୋକ ଡାକ୍ତରଖାନା ଯାଇପାରୁନଥିବା ଦେଖିଥିଲି। ତେଣୁ ମୁଁ କିଭଳି ଏହାକୁ ସମାଧାନ କରିପାରିବି ତାହା ଚିନ୍ତା କରିଥିଲି। ମୁଁ ଏଥିପାଇଁ ମୋ ପତ୍ନୀଙ୍କ ଅଳଙ୍କାର ବିକ୍ରି କରିଥିଲି। ମୁଁ ପ୍ରତିଦିନ ଫିଲିଂ ସେଣ୍ଟର ବାହାରେ ଧାଡ଼ି ବାନ୍ଧି ଅମ୍ଳଜାନ ଭରିଥାଏ। ଆମ୍ବୁଲାନ୍ସ ନଥିଲେ ଲୋକମାନେ ମୋତେ କଲ୍ କରିପାରିବେ।